ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ। ପୁଲବାମାରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ଦେଶର ଲଢୁଆ ବିମାନ ପୁଣି ମୁହାଁମୁହିଁ ହୋଇଛନ୍ତି। ତେବେ କିଛି ସମୟ ମଧ୍ୟରେ ପରିସ୍ଥିତି ଶାନ୍ତ ପଡ଼ିଯାଇଛି। ଭାରତୀୟ ସୀମା ନିକଟ ପଞ୍ଜାବର ଖେମକରେନ ସେକ୍ଟରରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ଏହାକୁ ମାରି ଖସାଇବା ଲାଗି ଭାରତୀୟ ବାୟୁସେନା ଏହାର ଦୁଇଟି ସୁଖୋଇ ବିମାନକୁ ପଠାଇଥିଲା। ଏହା ପଛକୁ ମିରେଜ ବିମାନକୁ ମଧ୍ୟ ପଠାଯାଇଥିଲା। କଂଗ୍ରେସର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ପ୍ରମୁଖ ପାଞ୍ଚଟି ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖକୁ ଯିବ ଦଳ, ଯାହାକୁ ଆଗାମୀ 5 ବର୍ଷରେ ପୂରଣ କରିବାକୁ ଉଦ୍ୟମ କରିବ। ଦେଶରେ ପୁଣି ଥରେ କଂଗ୍ରେସ ସରକାର ଆସିଲେ ନ୍ୟାୟ, ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷା ଓ ଚାଷୀଙ୍କ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ଭାରତର ମିଶନ ଶକ୍ତି ଅଭିଯାନ ଉପରେ ଏକ ମୋହର ଲଗାଇ ଦେଇଛି। ନାସାର ପ୍ରଶାସକ ଜିମ୍ ବ୍ରିଡେନଷ୍ଟାଇନ୍ ଏହି ମିଶନ ଶକ୍ତିକୁ ଏକ ଭୟାନକ ଜିନିଷ ବୋଲି କହି ସମ୍ବୋଧନ କରିଛନ୍ତି। 4 ଦିନ ତଳେ ଭାରତର ଆଣ୍ଟି ସାଟେଲାଇଟ୍ ଏ ସ୍ୟାଟ୍ ମିସାଇଲ୍ ସଫଳତା ଭାବେ ଏକ ଲାଇଭ୍ ସାଟେଲାଇଟ୍କୁ ଟାର୍ଗେଟ କରିବା ପରେ ପ୍ରଶାସକ ଜିମ୍ ବ୍ରିଡେନଷ୍ଟାଇନ୍ ନିଜର ଚିନ୍ତା ପ୍ରକଟ କରିଛନ୍ତି। ମାସେ ବିତିଗଲାଣି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଓୟୁଏଟିରେ ନାହାନ୍ତି ସ୍ଥାୟୀ କୁଳପତି। ଭାରପ୍ରାପ୍ତ ଦାୟିତ୍ୱରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ। ଏକାଥରକେ ରାଜ୍ୟର ଦୁଇଟି ପ୍ରମୁଖ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ରହିଥିବାରୁ ସବୁଠି ଅଚଳାବସ୍ଥା ଦେଖିବାକୁ ମିଳିଛି। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହାସହ ସେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଆହୁରି ମଧ୍ୟ ବିଜେପିକୁ ବହୁମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଶାସକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। 19 ବର୍ଷର ଶାସନରେ ଥିବା ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ କିଛି କରିନଥିବା ମୋଦି କହିଛନ୍ତି। ଭାରତୀୟ ସୈନ୍ୟବାହିନୀ ସୀମାରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଏଥିରେ 3 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ପାକିସ୍ତାନ ତରଫରୁ କରାଯାଉଥିବା ସିଜ୍ଫାୟାର ଉଲ୍ଲଂଘନ ପରେ ଭାରତୀୟ ସେନା ଏହାର ଜବାବମୂଳକ କାର୍ଯ୍ୟାନୁଷ୍ଠାନ ନେଇଥିଲା। ପାକିସ୍ତାନୀ ସୈନ୍ୟବାହିନୀର ମିଡିଆ ୱିଙ୍ଗ ଆଇଏସ୍ପିଆଇର ଦ୍ୱାରା ଏହି ବିଷୟରେ ସୂଚନା ମିଳିଛି। କିଛି ଦିନ ହେବ ବଡ଼ ସାଇଜ୍ କାର୍, ଅର୍ଥାତ୍ ବଡ଼ ଫ୍ୟାମିଲି ବସିବା ଭଳି କାର୍ର ଚାହିଦା ଅଧିକ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେଣୁ ଟାଟା ପକ୍ଷରୁ 7 ସିଟ୍ର କାର୍ ଏସ୍ୟୁଭି ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଘୋଷଣା କରାଯାଇଛି। ବିଜେପି ସରକାରକୁ ଆସିଲେ ଆଗାମୀ 5 ବର୍ଷରେ ନବରଙ୍ଗପୁର ଜିଲ୍ଲାରେ ଏକ ବିଶେଷ କମିଶନ ବସାଇ ଗରିବ ଲୋକଙ୍କୁ ପଟ୍ଟାଯୁକ୍ତ ଜମି, ଘରଡିହ ସହ ପକ୍କା ଘର ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ହାତରୁ ରସଗୋଲା ଖସିଗଲା ପରେ ଏବେ କନ୍ଧମାଳର ହଳଦୀକୁ ମିଳିଛି ଜିଆଇ ମାନ୍ୟତା। ଜିଆଇ ମାନ୍ୟତା ମିଳିବାର ଅର୍ଥ ହଳଦୀର ଉତ୍ପତ୍ତି କନ୍ଧମାଳରୁ ହିଁ ହୋଇଛି, ଯାହା ନିଶ୍ଚିତ ରୂପେ ଓଡ଼ିଶା ଓ କନ୍ଧମାଳ ପାଇଁ ଗର୍ବର କଥା। ଆୟକର ଭରିବା ପାଇଁ ଆଧାର କାର୍ଡ ଅତ୍ୟନ୍ତ ଜରୁରୀ। ଆୟକର ବିଭାଗ ପ୍ୟାନ୍ କାର୍ଡ ନମ୍ବର ସହ ଆଧାର କାର୍ଡକୁ ଲିଙ୍କ କରିବା ସମୟସୀମାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 1 କିମ୍ବା ତା ପରଠାରୁ ଆୟକର ପୈଠ କରିବାକୁ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ସଂଯୋଗ କରିବାକୁ ପଡ଼ିବ। ପୁଲବାମାରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ଦୁଇ ଦେଶର ଲଢୁଆ ବିମାନ ପୁଣି ମୁହାଁମୁହିଁ ହୋଇଛନ୍ତି। ତେବେ କିଛି ସମୟ ମଧ୍ୟରେ ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା। ପଟିଦାର ନେତା ହାର୍ଦ୍ଦିକ ପଟେଲଙ୍କୁ ପୁଣି ଥରେ ଝଟକା ଲାଗିଛି। 2019 ନିର୍ବାଚନ ଲଢ଼ିବା ଆଶା ତାଙ୍କର ଆଶାରେ ରହିଯିବା ଭଳି ମନେ ହେଉଛି। ଦଙ୍ଗା ମାମଲାରେ ତ୍ୱରିତ ଶୁଣାଣି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ମନା କରିଦେଇଛନ୍ତି। ଏହା ସହିତ ଯାଚିକାର ଶୁଣାଣି ଆସନ୍ତା 4 ତାରିଖରେ ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ପାକିସ୍ତାନରେ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଅଭିଯୋଗ ନେଇ ମାମଲା ଚଳାଇବା ପାଇଁ 2015ରେ ଗଠିତ ସୈନ୍ୟ ଅଦାଲତର ଅସ୍ତିତ୍ୱ ଶେଷ କରିଦିଆଯାଇଛି। ବର୍ତ୍ତମାନ ସରକାର ଏହାର କାର୍ଯ୍ୟକାଳ ସମ୍ପ୍ରସାରଣ କରିବା ଲାଗି ବିରୋଧୀଙ୍କ ସମର୍ଥନ ପାଇପାରିନାହିଁ। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟର ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଭୋଟରଙ୍କୁ କହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଓଡ଼ିଶା ଗଠନ ପାଇଁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି।
ଆଜି ଭବାନୀପାଟଣାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି। ଏଥର ଓଡ଼ିଶା ଏକ ଇତିହାସ ରଚନା କରିବାକୁ ଯାଉଛି। ପାକିସ୍ତାନ ଆଜି ପୁଣି ଥରେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥିତ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକ୍ ସେନାର ଘନ ଘନ ମୋଟାର ଓ ଗୁଳି ମାଡ଼ରେ ବିଏସ୍ଏଫ୍ର ଜଣେ ଇନ୍ସପେକ୍ଟର ଶହୀଦ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକାର ମୃତ୍ୟୁ ଘଟିଛି। ଫେଲ୍ ମାରିଲା ବିଜେଡିର ମହିଳା କାର୍ଡ। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡିର ଲୋକ ଦେଖାଣିଆ ମହିଳା ପ୍ରୀତି ଏବେ ଧରାପଡ଼ିଯାଇଛି। ବିଶ୍ୱ ବ୍ୟାଙ୍କ ତରଫରୁ ପାକିସ୍ତାନର ବେଲୁଚିସ୍ତାନରେ ଜଳ ସଂଶୋଧନ ପରିଯୋଜନା ପାଇଁ 20 କୋଟି ଆମେରିକା ଡଲାରର ଋଣକୁ ରୋକାଯାଇଛି। ଏହି ପ୍ରମୁଖ ପରିଯୋଜନାକୁ ଦିଆଯାଇଥିବା ଋଣକୁ ସ୍ଥଗିତ କରିବାର ମୁଖ୍ୟ କାରଣ ଏହାର ପ୍ରଗତି ଏବଂ ନିୟନ୍ତ୍ରଣକୁ କମ୍ କରିବା ଦର୍ଶାଯାଇଛି। ଆଇପିଏଲ୍ ମହାସମର ଆଜିର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ରାଜସ୍ଥାନ ରୟାଲ୍ସ। ରାତି 8ଟାରେ ଜୟପୁରରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଉଭୟ ଦଳ ନିଜର ପ୍ରଥମ ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛନ୍ତି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ 76 ବର୍ଷରେ ବି ଚଳଚଞ୍ଚଳ। ତାଙ୍କ ସମବୟସ୍କ ଅନ୍ୟ ଅଭିନେତାମାନେ ଫିଲ୍ମରୁ ଅବ୍ୟାହତ ନେଇସାରିଲେଣି। ହେଲେ ଏବେ ବି ବଡ଼ ପରଦା ଓ ଛୋଟ ପରଦାରେ ଆଜିକାଲିର ହିରୋଙ୍କୁ ଟକ୍କର ଦେଉଛନ୍ତି ଅମିତାଭ। ଅମିତାଭ ପ୍ରଥମ ଥର ଲାଗି ତାମିଲ ଫିଲ୍ମରେ ଡେବ୍ୟୁ କରିଛନ୍ତି। ଦର୍ଶକ ବି ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଏହି ଫିଲ୍ମରେ ଅମିତାଭ ଧୋତି ଏବଂ ଗାମୁଛା ପିନ୍ଧିଥିବା ଦେଖାଯାଉଛନ୍ତି। ହିମେଶ ରେଶମିଆ ହେଉଛନ୍ତି ବଲିଉଡର ଅଲରାଉଣ୍ଡର। ନିଜ ସଙ୍ଗୀତରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଏହା ବ୍ୟତୀତ ସେ ଫିଲ୍ମ ନିର୍ମାଣ, ନିର୍ଦ୍ଦେଶନା ଓ ଅଭିନୟ କ୍ଷେତ୍ରରେ ମଧ୍ୟ କାମ କରିସାରିଛନ୍ତି। ହେଲେ ଯେତେ ସଫଳତା ସେ ସଙ୍ଗୀତ କ୍ଷେତ୍ରରେ ପାଇପାରିଛନ୍ତି, ଅଭିନୟ କ୍ଷେତ୍ରରେ ତାହା ପାଇପାରିନାହାନ୍ତି। ଏଥିରେ କିନ୍ତୁ ହାର ନ ମାନି ହିମେଶ ପୁଣି ଥରେ ଅଭିନୟରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ହିମେଶଙ୍କ ଆଗାମୀ ଫିଲ୍ମ ମେ ଜହାଁ ରହୁଁ ଆସୁଛି। ତେବେ ଏହି ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଯାଇଛି।